ଫିଲ୍ମ ଆସୁଛି, କେବଳ ଗୋଟିଏ କଥା କହିବି, ପ୍ରଥମ ଥର ପାଇଁ ଅଲିଉଡ଼ରେ ଗୋଟେ ଏମିତିଆ ସିନେମା ହେଇଛି ଯେଉଁଟାକୁ କେବେ ଆଗ ଆଟେମ୍ପ୍ଟ ବି କରାହେଇନଥିଲା, କେହି ଆଗ ଭାବିନଥିଲେ। ମୁଁ କ୍ରେଡ଼ିଟ୍ସ ଦେବି ରାଜା ଭାଇଙ୍କୁ ଆଣ୍ଡ କୌଶିକ ସାର୍ଙ୍କୁ, ଯେଉଁମାନେ ଏଇ ଆଟେମ୍ପ୍ଟଟା ନେଇଛନ୍ତି, ଗୋଟେ ଡେରିଂ କରିଛନ୍ତି ସେମାନେ। ଯେମିତି ଘମାଘୋଟ is all about daring, ସେମିତି ଏମିତି ଗୋଟେ ବଢ଼ିଆ ଷ୍ଟେପ୍ ନେଇଛନ୍ତି ଯେ ଗୋଟେ ନୂଆ ଧାରଣାରେ ମୁଭି। ଆଣ୍ଡ ଆମେ ଯେତେ ଜଣ ବି ଟିମ୍ ମେମ୍ବର୍ସ ଅଛୁ, we are very sure ଯେ ଆଗାମୀ କିଛି ବର୍ଷ ଯାଏଁ ବି ଏଇ ଜିନିଷଟାକୁ ଟଚ୍ କରିବାଟା ଟିକେ ମୁସ୍କିଲ ହେବ ସମସ୍ତଙ୍କ ପାଇଁ, because ଆମେ ବହୁତ ୟୁନିଟିର ସହିତ, ବହୁତ ହାର୍ଡ଼ୱାର୍କର ସହିତ କାମ କରିଛୁ and we are expecting something big to happen.
ସମସ୍ତଙ୍କର ଖତରନାକ ଲୁକ୍ ଅଛି, ଆପଣଙ୍କୁ କୋଉ ଲୁକ୍ ଦିଆଯାଇଛି? ଆପଣ କୋଉଥିରେ ଦର୍ଶକଙ୍କୁ ଡରେଇବେ ଏଥର?
ମୁଁ ଜେନେରାଲି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି କି ଯାହା ବି କରୁଥିଲି, ମୋର ଗୋଟେ ରୋମାଣ୍ଟିକ୍ ଲୁକ୍ ସବୁଥିରେ ରହୁଥିଲା। ତ ରାଜା ଭାଇ କହିଲେ, ମୋତେ ତୁମକୁ ଏଥିରେ ରୋମାଣ୍ଟିକ୍ ଲୁକ୍ ଦେବାର ହିଁ ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ କୁହାହେଇଥିଲା, ତୁମେ ମିରର ଦେଖିବନି। ତ ମୁଁ ଥ୍ରୁ ଆଉଟ୍ ଦ ସୁଟ୍ ମୁଁ କେବେ ମିରର ଦେଖିନି। ଯାହା ମେକଅପ୍ ଦିଆଯାଇଛି, କ'ଣ ଗୋଟେ ଦିଆଯାଇଛି, ମୁଁ ସେଇଥିରେ ଚାଲିଛି ଦିନ ସାରା। ତ ଯେତେବେଳେ ମୁଁ ଆଉଟପୁଟ୍ ଦେଖିଲି, ମୁଁ କହିଲି, ଆରେ, ମୁଁ ଏମିତି କ'ଣ ଦେଖାଉଛି? ତ ବହୁତ ଡିଫରେଣ୍ଟ ଅଛି ଲୁକ୍। ସେ ରୋମାଣ୍ଟିକ୍ ଲୁକ୍ ଆଉ ନାହିଁ, ବହୁତ ହି ରଫ୍ ଲୁକ୍ ଅଛି। I Hope audience ମାନେ ସେଟାକୁ ପସନ୍ଦ କରିବେ।
ଓକେ, ଆପଣଙ୍କୁ ସବୁବେଳେ ଆମେ, ଆପଣ ଯେମିତି କହିଲେ କି ରୋମାଣ୍ଟିକ୍ ଲୁକ୍ରେ ଆମେ ଦେଖି ଆସୁଛୁ, ଏଇ ଯେଉଁ ଲୁକ୍ରେ ଆପଣ ରହିଥିଲେ, ଏଇ ଲୁକ୍ରେ ଭାଉଜ କେବେ ଆପଣଙ୍କୁ ଦେଖିଛନ୍ତି?
କେବେ ନାହିଁ। ସିଏ ବି ଦେଖି ହସିଲେ। ମୋର ଗୋଟେ ବହୁତ ବଢ଼ିଆ ଫନି ଇନସିଡେଣ୍ଟ ଅଛି। ମୁଁ ଏମିତି କେବେ ଗାଳି ବାଳି କରେନି କାହାକୁ। ତ ମୁଁ ଗୋଟେ ଦିନ ବହୁତ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆସି ଜଣକୁ ଗାଳି କରିଦେଲି, ମୋ ଉପରେ ସବୁ ହସିଲେ କି ତୁ ଗାଳି କଲେ କ୍ୟୁଟ୍ ଲାଗୁଛୁ।
ଆଚ୍ଛା ଅଭିଷେକ୍, ଏବେ ଫିଲ୍ମ ତ ଆସୁଛି ଘମାଘୋଟ, କିନ୍ତୁ ଚର୍ଚ୍ଚାରେ ଆପଣ ରହିଲେ କିଛି ଦିନ ପୂର୍ବରୁ ଯେତେବେଳେ ଆପଣ ସିକ୍ରେଟଲି ମ୍ୟାରେଜଟେ କଲେ। କ'ଣ କହିବେ, ଲାଇଫ୍ ଏବେ ଚେଞ୍ଜ ଲାଗୁଛି ନା ନାହିଁ?
ଲାଇଫ୍ ସେମିତି କିଛି ଚେଞ୍ଜ ନାହିଁ, ବାସ୍ କିଛିଟା ରେସ୍ପନ୍ସିବିଲିଟିଜ୍ ଆଡ଼୍ ହେଇଯାଇଛି। କୁହାଯାଏ ଯେ, କୁହାଯାଏ ନାହିଁ, ମାନେ it is true that when you marry a friend, ତ ବେଶୀ କିଛି ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଆଣ୍ଡ ରହିଲା ସିକ୍ରେସି ଆବାଉଟ୍ ମ୍ୟାରେଜ୍, ମୁଁ ସବୁବେଳେ ଭାବେ କି marriage is a very personal thing. ତାକୁ ବାପା ମାଆଙ୍କ ସହିତ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏନ୍ଜୟ କଲେ ହିଁ ଭଲ ଲାଗେ।
ଓକେ, କିଛି କହିବେ ଫ୍ୟାନ୍ସ ମାନଙ୍କୁ, କେବେ ରିଲିଜ୍?
ୟେସ୍, ଡେଫିନେଟଲି ରିଲିଜ୍ ହେଉଛି ମାର୍ଚ୍ଚ 13 ତାରିଖ ଦିନ, 13/13। ପ୍ଲିଜ୍ ଆସିବେ, ବହୁ ମାତ୍ରାରେ ଆସିବେ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ଦେବେ, because ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ଆପଣଙ୍କ ଭଲ ପାଇବା ମିଳିଲେ ହିଁ ଆମକୁ ଆହୁରି ଏନକରେଜମେଣ୍ଟ ହେବ ଆଗକୁ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ପ୍ରଡ୍ୟୁସରକୁ ଏନକରେଜମେଣ୍ଟ ହେବ ବେଶୀ ଇନଭେଷ୍ଟମେଣ୍ଟ କରିବା ପାଇଁ, ଡିରେକ୍ଟରକୁ ଏନକରେଜମେଣ୍ଟ ହେବ ବେଶୀ ବେଶୀ ଆହୁରି କାମ, ନୂଆ ନୂଆ ଜିନିଷ ଆଣିବାକୁ ଆପଣମାନଙ୍କ ପାଖକୁ। ସୋ ପ୍ଲିଜ୍ ଗୋଟେ ବିଶ୍ୱାସର ସହିତ ଆସନ୍ତୁ, we won't disappoint you.